ମମିତା ମୃତ୍ୟୁ ପ୍ରସଙ୍ଗରେ ପ୍ରଶ୍ନ ଘେରରେ କଂଗ୍ରେସ ନେତା ଭକ୍ତ ଦାସ। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବଡ଼ ଖୁଲାସା। ଭକ୍ତଙ୍କ ପୁଅ କ୍ରାନ୍ତି ଚଳାଉଥିଲେ ମହାଲିଙ୍ଗ କଲେଜ। ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ସମ୍ପର୍କ ନେଇ ପ୍ରଶ୍ନ। ଭକ୍ତଙ୍କ ନାଁରେ ଅଛି ବହୁ ଦୁର୍ନୀତି ଅଭିଯୋଗ। ତେଲେଙ୍ଗାନା ନିର୍ବାଚନ ବେଳେ ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ମାଗିଥିଲେ ଲାଞ୍ଚ। ବରଗଡ଼ରେ ବିକାଶର ଶଙ୍ଖନାଦ। ବିଜେପୁରରୁ ସ୍ୱାସ୍ଥ୍ୟ ସେବାର ମହାବିପ୍ଳବ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମଞ୍ଚରୁ ମାଗଣା ଚିକିତ୍ସାର ଚାବି ପାଇ ହିତାଧିକାରୀ ଖୁସି। 295 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ ଓ ଶିଳାନ୍ୟାସ। କ୍ୟାନ୍ସର ହସ୍ପିଟାଲର ପଡ଼ିଲା ନିଅଁ। 71 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ମଣିପୁରରେ ବଡ଼ ଧରଣର ଆତଙ୍କବାଦୀ ହମଲା। ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର, ସ୍ତ୍ରୀ ଓ ପୁଅ ମୃତ। କ୍ୱିକ୍ ରେସ୍ପନ୍ସ ଟିମ୍ର ଚାରି ଯବାନ ବି ଶହୀଦ। ମିଆଁମାର ଓ ଚୁଡ଼ାଚନ୍ଦ୍ରପୁର ଜିଲ୍ଲା ସୀମାରେ ବର୍ବର ଆକ୍ରମଣ। ସେପଟେ ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓଗଡ଼ରେ ଯବାନଙ୍କ ଏନକାଉଣ୍ଟର, ପାଞ୍ଚ ନକ୍ସଲ ନିହତ। ଅନ୍ଧବିଶ୍ୱାସର ଦୁଇଟି ରୂପ। ସାପ କାମୁଡ଼ା ରୋଗୀଙ୍କୁ ଡାକ୍ତରଖାନାରେ ଭିଡିଓ କଲ୍ରେ ଝଡ଼ାଫୁଙ୍କା। ବାଲେଶ୍ୱର ଜିଲ୍ଲା ସୋରରେ ଅଜବ ଘଟଣା। ସେପଟେ ନବରଙ୍ଗପୁର ବେହେରାମୁଣ୍ଡା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କ ଦେହରେ ବୋଳିଲେ ବିଷ୍ଠା। ସାତ ଜଣଙ୍କ ନାଁରେ ଥାନାରେ ଅଭିଯୋଗ।